ପିଲାମାନେ ପଢ଼ିବା ପାଇଁ ଆସିଥିଲେ, ଶିକ୍ଷକ ହେଇକି ଏମିତିକା ମାନେ ବିହେଭ୍ କରୁଛନ୍ତି। ଘଟଣା ଇଜ୍ଜତ ସହିତ ଖେଳ କରୁଛନ୍ତି, ଦେହର ମାନେ ହାତ ପକଉଛନ୍ତି, ଇଏ କରୁଛନ୍ତି।
ଜଣେ ଶିକ୍ଷକ ହୋଇ ଛାତ୍ରୀ ସହ ଶାରୀରିକ ସମ୍ପର୍କ ରଖିବାକୁ ସେ ଶିକ୍ଷକ ଜଣକ ବାରମ୍ବାର ଚେଷ୍ଟା କରୁଛନ୍ତି। ଛାତ୍ରୀ ଜଣକ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେବାରୁ ସେ ଶିକ୍ଷକ ଜଣକ ଛାତ୍ରୀର ଛାତିରେ ଜୋର ଜବରଦସ୍ତି ହାତ ମାରିଦେଉଛି। ତା ସହିତ ଛାତ୍ରୀ ଜଣକ ପଛରେ ମଧ୍ୟ ସେ ଶିକ୍ଷକ ଜଣକ ହାତ ମାରିଦେଉଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ମହିଳା କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏଇ ମହିଳା ଜଣକ କଣ କହୁଛନ୍ତି।
ପିଲାମାନେ ପଢ଼ିବା ପାଇଁ ଆସିଥିଲେ, ଶିକ୍ଷକ ହେଇକି ଏମିତିକା ମାନେ ବିହେଭ୍ କରୁଛନ୍ତି। ଘଟଣା ଇଜ୍ଜତ ସହିତ ଖେଳ କରୁଛନ୍ତି, ଦେହର ମାନେ ହାତ ପକଉଛନ୍ତି, ଇଏ କରୁଛନ୍ତି।
ମହିଳା ଜଣକ ବୟାନ ଅନୁଯାୟୀ ମହିଳା ଜଣକ ଝିଅ ଜଣକ କୋଚିଂ ସେଣ୍ଟରରେ ପଢିବାକୁ ଯାଇଥିବା ସମୟରେ ଶିକ୍ଷକ ଜଣକ ଦୁର୍ବ୍ୟବହାର କରୁଛନ୍ତି। ମନ ଇଚ୍ଛା ଛାତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ରୁମକୁ ସେ ଶିକ୍ଷକ ଜଣକ ଡାକୁଛନ୍ତି। ଯଦି ଛାତ୍ରୀ ଜଣକ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେଉଛି, ତାହେଲେ ସେ ଶିକ୍ଷକ ଜଣକ ଛାତ୍ରୀର ଛାତିରେ ଜୋର ଜବରଦସ୍ତି ହାତ ମାରିଦେଉଛି। ତେବେ ଏନେଇ ଛାତ୍ରୀଙ୍କ ମା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେ ଲାଳୁଆ ଶିକ୍ଷକକୁ ପୋଲିସ କେବେ ଗିରଫ କରୁଛି।